Hello guys, welcome to my 4 number vlog video. ତ ମୁଁ ଆଜି ଘରୁ ଚିକେନ୍, ଅଣ୍ଡା, ମାଛ ସବୁ ଆଣିଛି। ଦେଖନ୍ତୁ, ମୁଁ ଏଇଟା ଅଣ୍ଡା ସିଝା ବସେଇଛି। ଏଇଟା ଅଣ୍ଡା ସିଝା, ଏଇଟା ବିରିୟାନୀ ବି ମୁଁ ପାଗ ବନଉଛି। ତ ମୁଁ ବନେଇଲା ବେଳେ ଆପଣଙ୍କୁ ଭିଡ଼ିଓ କରି ଭିଡ଼ିଓ ମୋର ଲାଗିକି ରହିଥାନ୍ତୁ। ଚିକେନ୍ ହେଉଛି, ଇଏ ହେଉଛି ଚିକେନ୍। ଦେଖନ୍ତୁ, ଚିକେନକୁ ପାଣିରେ ଧୋଉଛି। ଆସନ୍ତୁ, ମୁଁ କେମିତି ପକାଉଛି ଦେଖି ଆପଣ ଚିକେନ୍। ତ ଭାଇ, ଇଏ ମୋ ଚିକେନ୍ ମସଲା ରେଡ଼ି ହେଇଯାଇଛି। ବିରିୟାନୀ ପାଇଁ ବନେଇଥିଲି ମସଲାଟି। ଦେଖନ୍ତୁ, ରଙ୍ଗଟି ଲାଲ ହେଇଯାଇଛି। ଚିକେନକୁ ଆପଣ ଭଲ ଭାବେ ଦୁଇ ତିନି ଥର ଧୋଇବେ। ଧୋଇଲା ପରେ ଆପଣ ଏଥିରେ ପକେଇଦେବେ। ଦେଖନ୍ତୁ, ଆହୁରି ଥରେ ଗୋଟେ ଚିକେନ୍। ଇଏ ଭାଇ ଦେଶୀ ଚିକେନ୍। ଆକୁ ଏବେ ଆମେ ଘାଣ୍ଟିବା ଭାଇ। ଭାଇ, ଭଲସେ ମସଲାକୁ ମିଶେଇଦେବା ଚିକେନ୍ ଭିତରେ। ଦେଖନ୍ତୁ, ମୁଁ ମିଶାଉଛି କେମିତି। ମ୍ୟାରିନେଟ୍ ଭଲ ଭାବେ କରିବେ, ସାଇଜରେ ମ୍ୟାରିନେଟ୍ କଲେ ଆପଣଙ୍କୁ ଭଲ ଲାଗିବ ଚିକେନଟି। ଦେଖନ୍ତୁ, ଇଏ ହେଉଛି ମରିଚ ଗୁଣ୍ଡ। ଦେଖନ୍ତୁ, ଇଏ ହେଉଛି ମରିଚ ଗୁଣ୍ଡ। ଇଏ ହେଉଛି ଭାଇ ହଳଦୀ ଗୁଣ୍ଡ। ଇଏ ହେଉଛି ଭାଇ ଆମର ଘରେ ବନେଇବା ମସଲା ଗୁଣ୍ଡ, ଏଥିରେ ପକାଯାଏ। ଇଏ ଭାଇ ଆମର ଚିକେନ ମସଲା। ଭାଇ, ଇଏ ହେଉଛି ବିରିୟାନୀ ମସଲା। ହୋମ୍ କିଚେନରୁ ବିରିୟାନୀ ମସଲା ପକେଇବେ, ପୁରା ପ୍ୟାକେଟ୍ ପକେଇବେ, ଅଳ୍ପ ଟିକେ ପକେଇବେ। ଧନିଆ ପାଉଡ଼ର ଇଏ ବି ପକେଇବେ। ଇଏ ହେଉଛି ଭାଇ ଲୁଣ, ଆପଣମାନେ ସ୍ୱାଦ ଅନୁସାରେ ପକେଇବେ। ଇଏ ଭାଇ ମୁଁ କ୍ୱାଣ୍ଟିଟି ଧରି ପକାଉଛି ଲୁଣ, ଆପଣ ଯେତିକି କରିବେ ସେତିକି ଲୁଣ ଆଡ଼୍ କରିବେ। ୟାକୁ ଏବେ ଆମେ ମିଶେଇବା, ଚିକେନକୁ ମସଲା ସହିତ ଆଡ଼୍ କରିବା। ଭାଇ, ମିଶାଉଛି, ହାଲକା ହାଲକା ମିଡ଼ିୟମ୍ ଜାଳ ଦେବେ। ଜାଳ ହାଇ କରି ଆପଣ ମସଲା। ଏଥିରେ ଆମେ ଚାଉଳ, ଅଣ୍ଡା ଆଡ଼୍ କରିଦେଇଛୁ, ଆପଣ ଦେଖୁଥିବେ। ଚାଉଳ, ଅଣ୍ଡା ଆଡ଼୍ କରିସାରିଲା ପରେ ଆପଣ ଆକୁ ଭଲ ଭାବେ ଘାଣ୍ଟିବେ। ଯଦି ଆପଣ ଭଲ ଭାବେ ନ ଘାଣ୍ଟିବେ, ବିରିୟାନୀଟି ଆପଣଙ୍କର ତଳ ଚକିରେ ଲାଗିକିରି ପୋଡ଼ିଯାଇପାରେ। ତ ଆକୁ ଏବେ ଆମେ ସାଇଜରେ ଆରାମସେ ହାଲକା ହାଲକା କରି ଘାଣ୍ଟିବା। ଦେଖନ୍ତୁ, ଆମର ବିରିୟାନୀ କଲର୍ଟି କେମିତି ଦେଖାଯାଉଛି। ତ ଆପଣ ଏବେ ବିରିୟାନୀ ଫୁଟିବାରେ ଲାଗିଛି, ଆପଣ ଆକୁ ପ୍ଲେଟ୍ ଘୋଡ଼େଇ ଦେବେ। ମାଛ ଏବେ ଆମେ ଧୋଇ ଦେଇଛୁ, ତାକୁ ଆମେ ନେଇକି ପ୍ଲେଟ୍। ସବୁ ମାଛ ଧୁଆ ସରିଲା, ତାକୁ ଏବେ ଆମେ ମସଲା ମିଶେଇବା। ଭାଇ, ଏଥିରେ ଆମେ ଏବେ ଭୃସଙ୍ଗ ପତ୍ର ଆଡ଼୍ କରିବୁ। ଦେଖନ୍ତୁ, ଇଏ ହେଉଛି ଭୃସଙ୍ଗ ପତ୍ର। ତ ଆକୁ ଏବେ ଭାଇ ଆମେ ମ୍ୟାରିନେଟ୍ କରିବା। ଦେଖନ୍ତୁ, କେମିତି ଭଲ ଭାବେ ପୁରା ମସଲା ମାଛ ଭିତରକୁ ଦେଇକି ଆପଣ ଗୋଳେଇବେ, ନହେଲେ କ'ଣ ପାଇଁ ନା ଆପଣ ବାହାରେ ଲାଗିବ, ଭିତରଟା ମସଲା ଟେଷ୍ଟ ଲାଗିବ। ଭାଇ, ମସଲା ଘାଣ୍ଟା ହେଇଗଲା। ଆପଣ ଆକୁ 4ରୁ 5 ମିନିଟ୍।
ଏବେ ଆମର ହାଫ୍ ହୋଇଯାଇଛି, ଆଉ ଟିକେ ରହିଲେ ଆମର ମାଛଟି ଫୁଲ୍ ବଏଲ୍ ହେଇଯିବ। ତ ଭାଇ, ମାଛ ଆମର ଏବେ ପ୍ରସ୍ତୁତ ହେଇଯାଇଛି। ୟାକୁ ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଭାଇ, ମୁଁ ଏବେ ବାହାରି ଆସିଯାଇଛି ଦହି ପ୍ୟାକେଟ୍ ନେବା ପାଇଁ। ଦହି ନେଲେ ଆପଣମାନେ ଦେଖିବେ, ମୁଁ ସାଲାଡ଼ ବନେଇବି। ସାଲାଡ଼ ବନେଇଲା ପରେ ଆପଣଙ୍କ ସହିତ ମୁଁ ଭିଡ଼ିଓରେ ମିଶୁଛି। ଇଏ ଦେଖନ୍ତୁ, ଦହି ନେବା ପାଇଁ ମୁଁ ଆସିଛି। ତ ଭାଇ, ଇଏ ହେଉଛି ଦହି ଦୋକାନ। ଭାଇ, ଏବେ ମୁଁ ଦହି ଧରି ଦୋକାନକୁ ଯାଉଛି ଘରକୁ। ଦେଖିପାରୁଥିବେ, ଇଏ ହେଉଛି ଦହି ପ୍ୟାକେଟ୍। ତ ୟାକୁ ନେଇ ମୁଁ ଏବେ ଘରକୁ ଯାଉଛି। ଦେଖନ୍ତୁ ଭାଇ, ଫାଇନାଲି ଆମେ ଦହି ଧରି ଘରୁ ଆସିଯାଇଛୁ, ଦେଖିପାରୁଥିବେ। ଭାଇ, ଗାଜର କଟା ସରିଲା, ଏବେ ଆମେ କାଟୁଛୁ କାକୁଡ଼ି। ଭାଇ, ଗାଜର କଟା ସରିଲା, ଏବେ ଆମେ କାଟୁଛୁ। ଭାଇ, ଗାଜର କଟା ସରିଲା, ଏବେ ଆମେ କାଟୁଛୁ। କାକୁଡ଼ି। ଭାଇ, ଆମର ବର୍ତ୍ତମାନ ସାଲାଡ଼ ରେଡ଼ି ହେଇଯାଇଛି। ଦେଖନ୍ତୁ, ଇଏ ହେଉଛି ଭାଇ ସାଲାଡ଼, ଦେଶୀ ସାଲାଡ଼। ଭାଇ, ଦେଖନ୍ତୁ, ଇଏ ଆମର ବିରିୟାନୀ ବର୍ତ୍ତମାନ ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ବିରିୟାନୀ ହେଇଯାଇଛି ବର୍ତ୍ତମାନ। ଅଣ୍ଡା ଚିକେନ୍। ଫାଇନାଲି ଆମେ ବଜାର ଭିତରୁ ଆସିଯାଇଛୁ। ବଜାର ଭିତରେ ଦେଖନ୍ତୁ, ଆମେ ବୁଲିବୁ। ବୁଲିଲା ପରେ ଆପଣ ଦେଖିପାରିବେ ଆମେ ଖୁଣ୍ଟେଶ୍ୱରୀ ଯିବୁ। ତ ଭାଇ, ଏବେ ଫାଇନାଲି ଆମେ ବଜାର ଭିତରୁ ଆସିଯାଇଛୁ। ଦେଖନ୍ତୁ, ବଜାର ଭିତରେ ଆମେ ବୁଲୁଛୁ। ତ ଇଏ ଆମର ବଜାର ଭିତରେ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଭାଇମାନେ, ଆପଣ ଦେଖିପାରୁଥିବେ ଆମ ଗାଁରେ ଯାତ୍ରା ଚାଲିଛି, ମହାଲକ୍ଷ୍ମୀ ପୂଜା ଉତ୍ସବ। ତ ଇଏ ଦେଖନ୍ତୁ ମହାଲକ୍ଷ୍ମୀ ପୂଜା ଉତ୍ସବର ଦୃଶ୍ୟ, ଆପଣମାନେ ଦେଖିପାରିବେ। ବହୁତ ଭଲ ଲାଗିବ ଭିଡ଼ିଓଟି, ଦେଖନ୍ତୁ। ତ ଭାଇ, ଏବେ ଆମେ ଯିବୁ ଖୁଣ୍ଟେଶ୍ୱରୀ। ଖୁଣ୍ଟେଶ୍ୱରୀ ଗଲା ପରେ ଆପଣମାନେ ଦେଖିପାରିବେ। ବନ୍ଦ କର, ବନ୍ଦ କର। ତ ଭାଇ, ଏବେ ଆମେ କାଳୀ ମନ୍ଦିର ରୋଡ଼ ବା ଯାଉଛୁ। ଏଇଠୁ ଆପଣ ମନ୍ଦିର ପହଞ୍ଚିଲା ପରେ ସେଇଠୁ ପଡ଼ିବ ରାଇଟ୍ ସାଇଡ଼୍। ରାଇଟ୍ ସାଇଡ଼୍ ବୁଲିବେ, ରାଇଟ୍ ସାଇଡ଼୍ରୁ ଆପଣ ଯିବେ ଖୁଣ୍ଟେଶ୍ୱରୀ। ତ ଭାଇ, ଇଏ ଦେଖନ୍ତୁ ଆମର ସୋରଡ଼ା ବରାଡ଼ି କାଳୀ ମନ୍ଦିର। ଭାଇ, ଇଏ ଦେଖନ୍ତୁ ସୋରଡ଼ା ବରାଡ଼ି କାଳୀ ମନ୍ଦିର। ଏଇଠୁ ଆମେ ଆଉ ଟିକେ ଆଗକୁ ଯିବୁ। ଆଗକୁ ଗଲା ପରେ ଆପଣ ଦେଖିବେ ଆମ ସୋରଡ଼ାର ବଡ଼ କାଳୀ ମନ୍ଦିର ପଡ଼ିବ। ଭାଇ, ଇଏ ଦେଖନ୍ତୁ, ଇଏ ଆମ ସୋରଡ଼ାର ବଡ଼ କାଳୀ ମନ୍ଦିର। ଆପଣମାନେ ଦେଖିପାରୁଥିବେ, ଇଏ ଅନ୍ଧାର ଅଛି ତ ତେଣୁକରି ଆପଣ ଲାଇଟ୍ କମ୍। ଆମେ ଆପଣଙ୍କୁ ସକାଳେ ଦେଖେଇଦେବୁ ଏ ମନ୍ଦିରଟି। ଭାଇ, ଏବେ ଆମେ ପହଞ୍ଚି ଯାଉଛୁ, ଇଏ ହେଉଛି ନ୍ୟାସନାଲ୍ NH road. ତ ଆପଣ ଦେଖିବେ, ଏଇଟା ବିନ୍ଦାସ ଗୋଟେ ହୋଟେଲ ପଡ଼ିବ। ଏ ହୋଟେଲରେ ସବୁ ଅଛି, ବିରିୟାନୀ, ଚିକେନ, ମାଛ, ଅଣ୍ଡା, ଯାହା କିଛି ଖାଇପାରିବେ ହୋଟେଲରେ ଅଛି। ଭାଇ, ଇଏ ହେଉଛି ପାର୍କ ସାମ୍ନା। ଆମେ ବର୍ତ୍ତମାନ ଏବେ ପାର୍କ ଭିତରକୁ ଯିବୁ। ଦେଖନ୍ତୁ, ଖରାପ। ଆଜି ଆସିଲୁ ଆପଣଙ୍କୁ ଦେଖିବା ପାଇଁ, ଦେଖେଇ ପାରିଲୁନି ଭାଇ, ଆଉ ବନ୍ଦ ଅଛି। କାଲି ଦେଖିବା, ଟ୍ରାଏ କରି ଆସି ପୁଣି ଆପଣଙ୍କୁ ପିକନିକ୍ ସ୍ପଟ୍ ଭିତରେ ଭିଡ଼ିଓ ଦେଖିବେ। ଭାଇ, ଇଏ ହେଉଛି ଆମ ଘାଇ ଉପରର ଦୃଶ୍ୟ ଦେଖନ୍ତୁ। ଆମେ ଆହୁରି ଆଗକୁ ଯିବୁ, ଆପଣ ଦେଖିପାରିବେ। ଇଏ ହେଉଛି ଘାଇ ପିକନିକ୍ ସ୍ପଟ୍ ସାଇଡ଼୍ର ଦୃଶ୍ୟ। ଆପଣମାନେ ଦେଖିବେ ଭାଇ, ଆସିବେ ଏକାନି ଖୋଲା ପବନ ମାରୁଛି, ଘାଇ ପବନ ବସିବେ। ଦେଖନ୍ତୁ ଭାଇ, ଏବେ ଆମେ ବର୍ତ୍ତମାନ ସୋରଡ଼ା ଆଡ଼େ ଆସିଛୁ ବୁଲିବା ପାଇଁ। ତ ଇଏ ଆପଣ ବି ଆସନ୍ତୁ ଥରେ ସୋରଡ଼ା ବୁଲିବେ, ଘାଇ ଉପରେ ଆସିବେ, ଥଣ୍ଡା ପବନ ଟିକେ ଖାଇବେ। ଦେଖନ୍ତୁ ଭାଇ, ରାତିରେ ଭାଇ ଭିଡ଼ିଓଟା ଟିକେ କ୍ଲିୟର ଆସୁନି, ଆମେ ଟ୍ରାଏ କରୁ ଆପଣଙ୍କୁ ସକାଳେ ଆସି ଭିଡ଼ିଓଟା ଦେଖିବା ପାଇଁ। ତ ଭାଇ, ଆମେ ଏବେ ପାର୍କ ସାରିକି ଆସିଛୁ। ପାର୍କ ସାରି ଆସିଲା ପରେ ଭାଇ, ଆମ ଗାଡ଼ିରେ ଦେଖନ୍ତୁ ତେଲ ସରିଯାଇଛି। ତ ଆସିଲା ପରେ ଭାଇ ଦେଖନ୍ତୁ, ଏ ସୋରଡ଼ାରେ ଆମର ପେଟ୍ରୋଲ ପମ୍ପ ପଡ଼ୁଛି। ଦାରିଙ୍ଗବାଡ଼ି NH road ଯିବା ସମୟରେ ପେଟ୍ରୋଲ ପମ୍ପ ପଡ଼ୁଛି। ତ ଭାଇ, ଫାଇନାଲି ମୁଁ ପେଟ୍ରୋଲ ପକେଇ ଆସିଯାଇଛି। ପେଟ୍ରୋଲ ପକେଇ ଆସିଲା ପରେ ଭାଇ, ଆମେ ଯିବା ଏବେ ବଜାର ବୁଲିବା ପାଇଁ। ତ ଆସନ୍ତୁ ଭାଇ, ବସିବା, ଆମେ ବଜାର ଯିବା ବୁଲିବା। ତ ଭାଇ, ଏବେ ଫାଇନାଲି ଆମେ ଆମ ସଙ୍ଗାତର ଚିକେନ ଖାଡ଼ି ଦୋକାନକୁ ଆସିଛୁ। ଦେଖନ୍ତୁ, ଆମ ସଙ୍ଗାତର ଭାଇ ବସନ୍ତି ଚିକେନ ଖାଡ଼ି ଦୋକାନ। ଭାଇ, ଇଏ ଗଣିଛକ ଆସିବେ। ଗଣିଛକ ଆସିଲା ପରେ ଲେଫ୍ଟ ସାଇଡ୍ ଚିକେନ ଖାଡ଼ି ଦୋକାନ ଅଛି, ସେଠି ଭାଇ ପଚାରିବେ ମୁନା ଭାଇ ଚିକେନ ଦୋକାନ ଖାଡ଼ି ଦୋକାନ କୋଉଠି ଭାଇ, ଯିଏ ହେଲେ କହିଦେବେ। ତ ବର୍ତ୍ତମାନ ଭାଇ, ଆମେ ଏବେ ଗଣିଛକରେ ଆସିଯାଇଛୁ। ଗଣିଛକରେ ଦେଖନ୍ତୁ ଇଏ ଭାଇ, ଏ ଗଣିଛକ ଆକୁ ଆମେ ଗଲା ପରେ ଭାଇ, ଆଉ ଟିକେ ଇଚ୍ଛା ହେଉଛି ଆଉ ଟିକେ ଆଗକୁ ଯିବା ପାଇଁ, ବୁଲିବା ପାଇଁ। ତ ଭାଇ, ଆମେ ଆଗକୁ ଯିବୁ, ଡ୍ରାଫ୍ ଯିବୁ। ଡ୍ରାଫ୍ରେ ଆପଣ ଦେଖିବେ ଡ୍ରାଫ୍ ଆମ ସୋରଡ଼ାରେ କେମିତି ଅଛି ଦେଖିପାରିବେ। ଆମେ ବର୍ତ୍ତମାନ ଗାଡ଼ି ଥାନା ସାଇଡ଼୍ ହେଇଛୁ। ତ ଭାଇ, ଏବେ ଆମ ଦେଖନ୍ତୁ ଏ ସୋରଡ଼ା ଭାଇ ବସଷ୍ଟାଣ୍ଡ। ଆମର ବସଷ୍ଟାଣ୍ଡ ଭାଇ ଭାଙ୍ଗି ଯାଇଥିଲା, ବର୍ତ୍ତମାନ 2 ବର୍ଷ ଅଧେ 3 ବର୍ଷ ହେଲାଣି ତିଆରି ଚାଲିଛି ନୂଆ ବସଷ୍ଟାଣ୍ଡ। ତ ଭାଇ, ସକାଳେ ଆସିଲେ ଆପଣଙ୍କୁ ମୁଁ ଏ ବସଷ୍ଟାଣ୍ଡ ଭିତରର ଦୃଶ୍ୟ ଦେଖେଇ ପାରିବି, ବସଷ୍ଟାଣ୍ଡ କେମିତି ଅଛି। ଭାଇ, ବସଷ୍ଟାଣ୍ଡ ପୁରା ଭାଙ୍ଗି ଯାଇଛି ଭାଇ, ବାଲି ଗଦା ଅଛି, ସବୁ ଅଛି ଭାଇ, ବସଷ୍ଟାଣ୍ଡ ତିଆରି ହେଇନି। ଇଏ ଭାଇ ଆମର କଲ୍ୟାଣୀ ମଣ୍ଡପ। ଏଇଠି ଭାଇ ଆମର କାଙ୍କୋଲି ଚାଉଳ ମିଳେ। ତ ଭାଇ, ଏବେ ବର୍ତ୍ତମାନ ଆମର ଫାଇନାଲି ଡ୍ରାଫ୍କୁ ପହଞ୍ଚି ଯାଇଛୁ। ଇଏ ହେଉଛି ଆମର ଡ୍ରାଫ୍ ଦେଖନ୍ତୁ। ଆପଣ ସକାଳୁ ଆମେ ଆପଣଙ୍କୁ ଭଲସେ ଦେଖେଇ ପାରୁ ଭାଇ ଭିଡ଼ିଓଟା କେମିତି ହେବ। ଇଏ ଡ୍ରାଫ୍ ଭାଇ, ରାତିରେ ଆପଣ ମୁଁ ମୋବାଇଲରେ ବନଉଛି ନା ଭାଇ, ଲୋ ବଜେଟ୍, କ'ଣ କରିବା ଭାଇ, ଷ୍ଟ୍ରଗଲ୍ କରୁଛୁ, ଆଗକୁ ଯିବା ପାଇଁ ଚେଷ୍ଟା କରୁଛୁ। ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭିଡ଼ିଓଟାକୁ ଯେତିକି ପାରିବେ ଭାଇ ସେତିକି ସେୟାର କରନ୍ତୁ। ତ ଭାଇ, ଆମେ ଆଗକୁ କିଛି ଯାଇପାରୁ। ଘରୁ ଫୋନ୍ ଆସିଲା, ତ ଆମେ ଏବେ ଘରକୁ ଯିବା। ଆଉ ବର୍ତ୍ତମାନ ସମୟ ଆସିଲାଣି ଭାଇ, ଆମେ ବଜାରକୁ ଯିବୁ। ବଜାର ଗଲା ପରେ ଆପଣଙ୍କୁ ଭିଡ଼ିଓ ଦେଖେଇବୁ। ଭାଇ, ଫାଇନାଲି ମୋ ସାଙ୍ଗକୁ ଘରେ ଛାଡ଼ିଲି। ଘରେ ଛାଡ଼ି ଯିବା ସମୟରେ ମୋ ସାଙ୍ଗ ଗୋଟେ ଫୋନ୍ ଆସିଲା। ସେ ବର୍ତ୍ତମାନ ମୋତେ ଫୋନ୍ କରିଛି ଖୁଣ୍ଟେଶ୍ୱରୀ ଉପରୁ ଆସିବା ପାଇଁ, ସେଇଠି ଗୋଟେ ସେ ପ୍ରୋଗ୍ରାମ୍ ରଖିଛି। ତ ମୁଁ ଭାଇ ଖୁଣ୍ଟେଶ୍ୱରୀ ଯାଇକି ଆପଣଙ୍କୁ ଦେଖେଇବି। ତ ଭାଇ, ଫାଇନାଲି ମୁଁ ଖୁଣ୍ଟେଶ୍ୱରୀ ଆସିଯାଇଛି। ଦେଖନ୍ତୁ ଖୁଣ୍ଟେଶ୍ୱରୀ ବର୍ତ୍ତମାନ ଆମେ ଚଢ଼ୁଛୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଖୁଣ୍ଟେଶ୍ୱରୀ ବର୍ତ୍ତମାନ ଯାଉଛି। ଦେଖନ୍ତୁ, ଇଏ ହେଉଛି ଖୁଣ୍ଟେଶ୍ୱରୀ। ଭାଇ, ଇଏ ହେଉଛି ଆମର ଖୁଣ୍ଟେଶ୍ୱରୀ ପ୍ରଥମ ଉଠାଣି। ତାପରେ ଆମେ ଯିବା ସେକେଣ୍ଡ ଉଠାଣି ପଡ଼ିବ ଭାଇ। ଏଠୁ ଆପଣ ଆଉ ଟିକେ ଆଗକୁ ଗଲା ପରେ ରାଇଟ୍ ସାଇଡ଼୍ ବୁଲିବେ। ତ ଭାଇ, ଇଏ ଆମର ସେକେଣ୍ଡ ଉଠାଣି ଖୁଣ୍ଟେଶ୍ୱରୀର ଦେଖନ୍ତୁ। ଭାଇ, ଇଏ ଆମର ହେଉଛି ସେକେଣ୍ଡ ଉଠାଣି ଖୁଣ୍ଟେଶ୍ୱରୀ। ଭାଇ, ଇଏ ହେଉଛି ଆମର 3 ନମ୍ବର ଉଠାଣି ଖୁଣ୍ଟେଶ୍ୱରୀ। ଭାଇ, ଇଏ ହେଉଛି ଆମର 4 ନମ୍ବର ଉଠାଣି। ତ ଆପଣ ଫାଇନାଲି ଖୁଣ୍ଟେଶ୍ୱରୀ ପହଞ୍ଚିଗଲେ। ତ ଆପଣ ଏବେ ଦେଖନ୍ତୁ, ମୁଁ ବର୍ତ୍ତମାନ ଖୁଣ୍ଟେଶ୍ୱରୀ ଉପରେ ଅଛି। ତ ମୁଁ ଏବେ ଆପଣଙ୍କୁ ଖୁଣ୍ଟେଶ୍ୱରୀ ଭିତରକୁ ଯାଇକିରି ମହାପ୍ରଭୁଙ୍କର ଦର୍ଶନ କରେଇବି। ତ ବର୍ତ୍ତମାନ ଭାଇ, ଫାଇନାଲି ମୁଁ ଖୁଣ୍ଟେଶ୍ୱରୀ ଉପରୁ ଆସିଯାଇଛି ଦେଖନ୍ତୁ। ତ ଭାଇ, ଫାଇନାଲି ମୁଁ ଖୁଣ୍ଟେଶ୍ୱରୀ ଆସିଯାଇଛି ସାମାନ ନେଇକିରି। ଦେଖନ୍ତୁ, ଇଏ ହେଉଛି ଖୁଣ୍ଟେଶ୍ୱରୀ।
ହେଉଛି ଆମର ପାହାଚ। ବର୍ତ୍ତମାନ ଆମେ ଆସିଲେ ଖୁଣ୍ଟେଶ୍ୱରୀ। ଇଏ ହେଉଛି ଆମର ମନ୍ଦିର। ତ ଭାଇ, ଏଇଠି ଆମର ସାଙ୍ଗମାନେ ଅଛନ୍ତି, ଦେଖନ୍ତୁ। ବର୍ତ୍ତମାନ ପହଞ୍ଚି ଯାଇଛି। ତ ଭାଇ, ମୁଁ ଏବେ ଆପଣଙ୍କୁ ମନ୍ଦିରକୁ ଦେଖେଇବି। ଏଇଠି ଆପଣ ଯେତେବେଳେ ମାନସିକ କରିବେ, ସେଇଠି ଆସିକି ଭାଇ ଏଇଠି ଆପଣ ମାନସିକ ଡୋରି ବାନ୍ଧିବେ। ଭାଇ, ମନ୍ଦିର ବନ୍ଦ ଅଛି, ତ ମୁଁ ଏବେ ଆପଣଙ୍କୁ ବାହାରର ଦୃଶ୍ୟ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ଖୁଣ୍ଟେଶ୍ୱରୀ ବାହାରର ଦୃଶ୍ୟ। ଭାଇ, ଏ ମନ୍ଦିର ଚାରି ସାଇଡ୍ ଦୃଶ୍ୟ। ମନ୍ଦିରର ଭିତର ଦୃଶ୍ୟ ଦେଖନ୍ତୁ। ମନ୍ଦିର ଭାଇ ଗେଟ୍ ବନ୍ଦ ଅଛି, ଭିତର ଦୃଶ୍ୟ। ତ ଭାଇ, ମୁଁ ସକାଳୁ ଆସି ମନ୍ଦିର ବନ୍ଦ ଅଛି, ଆପଣଙ୍କୁ ଖୁଣ୍ଟେଶ୍ୱରୀ ଦୃଶ୍ୟ ଦେଖେଇବି ଭାଇ ସକାଳୁ ଆସିକି। ତ ଭାଇ, ଫାଇନାଲି ମୁଁ ଏବେ ମନ୍ଦିର ଆପଣଙ୍କୁ ଦେଖିଲି। ତ ମୁଁ ଆସି ଦେଖନ୍ତୁ, ଆମ ଏଠି ପନିପରିବା କାଟୁଛନ୍ତି ଯୋଗୀ ଭାଇ। ଭାଇ ପିଆଜ କାଟୁଛନ୍ତି। ଇଏ ଆମର ସାମଗ୍ରୀ ରେଡ଼ି ହେଇକି ଅଛି ଭାଇ, ଦେଖିପାରୁଥିବେ। ତ ଭାଇ, ମୁଁ ଏବେ କିଛି ସାହାଯ୍ୟ କରି କରିସାରିଲା ପରେ ଆପଣଙ୍କୁ ଭିଡ଼ିଓ ତ ଭାଇ, ଫାଇନାଲି ମୁଁ ଖୁଣ୍ଟେଶ୍ୱରୀ ଆସିଯାଇଛି ସାମାନ ନେଇକି। ଦେଖନ୍ତୁ, ଇଏ ହେଉଛି ଖୁଣ୍ଟେଶ୍ୱରୀ, ଇଏ ହେଉଛି ଆମର ପାହାଚ। ବର୍ତ୍ତମାନ ଆମେ ଆସିଲେ ଖୁଣ୍ଟେଶ୍ୱରୀ। ଇଏ ହେଉଛି ଆମର ମନ୍ଦିର। ତ ଭାଇ, ଏଇଠି ଆମର ସାଙ୍ଗମାନେ ଅଛନ୍ତି, ଦେଖନ୍ତୁ। ବର୍ତ୍ତମାନ ପହଞ୍ଚି ଯାଇଛି। ତ ଭାଇ, ମୁଁ ଏବେ ଆପଣଙ୍କୁ ମନ୍ଦିରକୁ ଦେଖେଇବି। ଏଇଠି ଆପଣ ଯେତେବେଳେ ମାନସିକ କରିବେ, ସେଇଠି ଆସିକି ଭାଇ ଏଇଠି ଆପଣ ମାନସିକ ଡୋରି ବାନ୍ଧିବେ। ଭାଇ, ମନ୍ଦିର ବନ୍ଦ ଅଛି, ତ ମୁଁ ଏବେ ଆପଣଙ୍କୁ ବାହାରର ଦୃଶ୍ୟ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ଖୁଣ୍ଟେଶ୍ୱରୀ ବାହାରର ଦୃଶ୍ୟ। ଭାଇ, ଏ ମନ୍ଦିର ଚାରି ସାଇଡ୍ ଦୃଶ୍ୟ। ମନ୍ଦିରର ଭିତର ଦୃଶ୍ୟ ଦେଖନ୍ତୁ। ମନ୍ଦିର ଭାଇ ଗେଟ୍ ବନ୍ଦ ଅଛି, ଭିତର ଦୃଶ୍ୟ। ତ ଭାଇ, ମୁଁ ସକାଳୁ ଆସି ମନ୍ଦିର ବନ୍ଦ ଅଛି, ଆପଣଙ୍କୁ ଖୁଣ୍ଟେଶ୍ୱରୀ ଦୃଶ୍ୟ ଦେଖେଇବି ଭାଇ ସକାଳୁ ଆସିକି। ତ ଭାଇ, ଫାଇନାଲି ମୁଁ ଏବେ ମନ୍ଦିର ଆପଣଙ୍କୁ ଦେଖେଇଲି। ତ ମୁଁ ଆସି ଦେଖନ୍ତୁ, ଆମ ଏଠି ପନିପରିବା କାଟୁଛନ୍ତି ଯୋଗୀ ଭାଇ। ଭାଇ ପିଆଜ କାଟୁଛନ୍ତି। ଏ ଆମର ସାମଗ୍ରୀ ରେଡ଼ି ହେଇକି ଅଛି ଭାଇ, ଦେଖିପାରୁଥିବେ। ତ ଭାଇ, ମୁଁ ଏବେ କିଛି ଦେଖନ୍ତୁ ଭାଇ, ଯୋଗୀ ଭାଇ ଆମର ପନିପରିବା କାଟି ସାରିଲାଣି। ଭାଇ ପିଆଜ କାଟିଲେ, ବର୍ତ୍ତମାନ ପିଆଜ କାଟୁଛନ୍ତି, ମସଲା କାଟିଲେ। ଭାଇ ଆମର ପକୋଡ଼ା ଖାଉଛନ୍ତି। ବାଦଲ ଭାଇ ଆମର ଏବେ ମସଲା ଘାଣ୍ଟିବାରେ ବ୍ୟସ୍ତ ଅଛନ୍ତି। ଭାଇ, ଆମର ମସଲା ଦେଖନ୍ତୁ, ବିରିୟାନୀ ପାଇଁ ଭାଇ ପ୍ରୋଗ୍ରାମଟା ଅଛି। ମିସ୍ତ୍ରୀ ଆଉ ଟିକେ ହାଇ କରିଦିଅ ଆମର ଅଡ଼ିଏନ୍ସ ମାନଙ୍କୁ। ଦେଖୁଛି ଆମର ମସଲା ଘାଣ୍ଟା ଆରମ୍ଭ ହେଇଛି, ଲାଗିଯାଉଛି, ସେଥିରେ ପାଣି ଟିକେ ଆମେ ଆଡ଼୍ କରିବା। ମିସ୍ତ୍ରୀ ଆଉ ଲାଗି ପଡ଼ିଛନ୍ତି ମସଲା ଚିରିବାରେ। ଭାଇ ଆମର ପାଣି ଟିକେ ଢାଳି ଦେଇଛନ୍ତି। ଦେଖନ୍ତୁ ଭାଇ, ମସଲାର କଲର୍ଟା କେମିତି ଅଛି, ପୁରା ରାଇଟ୍ ନା ବ୍ରହ୍ମପୁର ଷ୍ଟାଇଲରେ ଭାଇ। ଭାଇ, ସେଥିରେ ଆମେ ଏବେ ହଳଦୀ ଗୁଣ୍ଡ ଆଡ଼୍ କରୁଛୁ। ଆମେ ଏବେ ଏଭରେଷ୍ଟର ଚିକେନ୍ ମସଲା ଆଡ଼୍ କରିବା। ତ ଭାଇ ସେଥିରେ ଜରି ବି ପକେଇ ଘାଣ୍ଟି ଦେଇଛନ୍ତି। ତ ଭାଇ, ଆପଣମାନେ ଯଦି ରୋଷେଇ କରିବେ, ତ ଭାଇ ଆପଣ କାଠ ଚୁଲାରେ ଯଦି ରୋଷେଇ କରିବେ, ଟେଷ୍ଟଟା ଆପଣ ଭାଇ ବଢ଼ିଆ ଆସିବ। ତ ଭାଇ, ଆମେ କାଠ ଚୁଲାରେ ରୋଷେଇ କରୁଛୁ, ଦେଖନ୍ତୁ। କ'ଣ ପାଇଁ ନା ଭାଇ ଆମର ଗ୍ୟାସ୍ ଆଣିଛନ୍ତି, ଗ୍ୟାସ୍ରେ ଭାଇମାନେ ଇଚ୍ଛା କଲେନି କରିବା ପାଇଁ। ତ ଭାଇ କହିଲେ ନାଇଁ, କାଠ ଚୁଲି ଲଗେଇବା। ତ ଭାଇ, ଆମେ ଗଲୁ କାଠ ଆଣିବା ପାଇଁ, କାଠ ଆଣିଲୁ। ଭାଇ ଦେଖନ୍ତୁ, ଗ୍ୟାସ୍ରେ ବି ରୋଷେଇ କରୁଛୁ। ଭାଇ, ଆମେ ସେଥିରେ ଏବେ ଚିକେନ୍ ଆଡ଼୍ କରିବା। ଭାଇ, ଆମେ ବ୍ରଏଲର ଚିକେନ୍ ଖାଉନୁ, କ'ଣ ପାଇଁ ଇଞ୍ଜେକ୍ସନ୍ ମାଲ। ଭାଇ, ଦେଶୀ କୁକୁଡ଼ା ଖାଇବେ, ଦେହକୁ ବଳ ଆସିବ। ତ ଭାଇ ଆମର ଘାଣ୍ଟୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଘାଣ୍ଟୁଛନ୍ତି। ଭାଇ, ଆପଣ କ'ଣ ଆଖି ମୁଜିଛନ୍ତି? ଘାସ ବାଜୁଛି ନା କ'ଣ? ଓ ଭାଇ, କାଠ ଚୁଲି ରୋଷେଇ।